କଥାରେ ନୁହେଁ, କାମରେ ଦେଖାଅ। କେଉଁଝର ଜିଲ୍ଲା ବଡ଼ବିଲ ମ୍ୟୁନିସିପାଲିଟିରେ କିଏ ହେବ ଆଗାମୀ ପୌରାଧ୍ୟକ୍ଷ, ଏହାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ତେବେ ବଡ଼ବିଲ ମ୍ୟୁନିସିପାଲିଟି ଅସଂରକ୍ଷିତ ପୌରାଧ୍ୟକ୍ଷ ଆସନରେ ମୋଟ 14 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ପୂର୍ବତନ ବଡ଼ବିଲ ପୌରାଧ୍ୟକ୍ଷ ଦିଲୀପ ମିଶ୍ର ଓ ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ମତପ୍ରକାଶ ପାଉଛି। ତେବେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ସମସ୍ତ ଗଣନା ଓଲଟପାଲଟ କରିବାର ସମ୍ଭାବନା ରହିଛି ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ବିଜୟ ସ୍ୱାଇଁ ମଧ୍ୟ ପାରମ୍ପରିକ କଂଗ୍ରେସ ଭୋଟରଙ୍କୁ ହତେଇବା ନିମନ୍ତେ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ନ ସରୁଣୁ ପୌରାଧ୍ୟକ୍ଷ ପ୍ରାର୍ଥୀମାନେ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ତେବେ ଚଳିତ ପୌର ନିର୍ବାଚନରେ ଭୋଟରଙ୍କ ମାନସିକତା ଅନେକ ପରିମାଣରେ ବଦଳି ଯାଇଥିବା ବେଳେ କଥାରେ ନୁହେଁ, କାମରେ ଦେଖାଅ ବୋଲି ମତ ଦେଉଥିବା ପରିଲକ୍ଷିତ ହେଉଛି। ତେବେ ପୂର୍ବତନ ବଡ଼ବିଲ ପୌରାଧ୍ୟକ୍ଷ ଦିଲୀପ ମିଶ୍ରଙ୍କ ସମୟରେ ବଡ଼ବିଲ ପାର୍କର ପୁନରୁଦ୍ଧାର, ବଡ଼ବିଲ ବିକାଶ ମହଲର ନବୀକରଣ, ପ୍ରତି ୱାର୍ଡରେ ରାସ୍ତାଘାଟର ଉନ୍ନତିକରଣ ପରି ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବାରୁ ଭୋଟରମାନେ ତାଙ୍କ ସପକ୍ଷରେ ଯିବେ ବୋଲି ତାଙ୍କ ସମର୍ଥକମାନେ ମତ ଦେଉଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ମହାନ୍ତ ମଧ୍ୟ ସବୁ ସମୟରେ ସିଧାସଳଖ ଲୋକଙ୍କ ସହିତ ଜଡ଼ିତ ରହିଥାନ୍ତି। ଏଥିସହିତ ତାଙ୍କର ଏକ ସ୍ୱତନ୍ତ୍ର ସଂଗଠନ ରହିଥିବା ବେଳେ ସେ ମଧ୍ୟ ପୌରାଧ୍ୟକ୍ଷ ମୁକୁଟ ପିନ୍ଧିବା ପାଇଁ ଆଶାବାଦୀ।
ଚରଣ ମାଝୀ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଏମଏଲଏ ତଥା ରାଇରଙ୍ଗପୁର ଜିଲ୍ଲାର ସଭାପତି, ଭାରତୀୟ ଜନତା ପାର୍ଟି। ତ ଆମର ଯେଉଁ 9 ତାରିଖ ଦିନ ସ୍କ୍ରୁଟିନି ହେଲା, ସେଥିରେ ତିନି ଜଣଙ୍କର ବିଜେଡ଼ିର କମ୍ପ୍ଲେନ୍ ଆମର କ୍ୟାଣ୍ଡିଡେଟ୍ ମାନେ କରିଥିଲେ, ଯଥା 4 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼। 4 ନମ୍ବରରେ ଯିଏ ଆରତୀ ମାର୍ଣ୍ଡି, ତାଙ୍କର ପଞ୍ଚାୟତରେ ବି ଅଛି ଭୋଟର ଲିଷ୍ଟ ଏବଂ ମ୍ୟୁନିସିପାଲିଟିରେ ବି ଅଛି। ସେଟା ଦୁଇଟା ଭୋଟର ଲିଷ୍ଟକୁ ଆମେ ସବ୍ କଲେକ୍ଟରକୁ ଦେଖେଇଲୁ। ସେଟା ନିର୍ବାଚନ ଯେଉଁ ନିୟମ ହିସାବରେ, ଇଲେକ୍ସନ ନିୟମ ହିସାବରେ ସେ କଟିଯିବା କଥା, କିନ୍ତୁ ସେଟାକୁ ସବ୍ କଲେକ୍ଟର ସେଟାକୁ କାଟିଲେ ନାହିଁ। ତଥାପି ତାଙ୍କ ରିସିପ୍ଟ କପି ଆଣିଲୁ, ଆପଣ ରିସିଭ୍ କରନ୍ତୁ, ଆମେ ନିଶ୍ଚିତ ରୂପେ କୋର୍ଟକୁ ଯିବୁ। ଆଉ ଆମର 13 ନମ୍ବର ଧୀରା ବେଶ୍ରା, ଯିଏକି ତାର 94 ପରେ ତିନି ଗୋଟି ସନ୍ତାନ, ତାଙ୍କର ବାର୍ଥ ସାର୍ଟିଫିକେଟ, ଜନ୍ମ ସାର୍ଟିଫିକେଟ ଆମେ ସବମିଟ୍ କଲୁ, ତଥାପି ତାକୁ କାଟିଲେ ନାହିଁ। ଠିକ୍ ସେହିପରି 9 ନମ୍ବର ୱାର୍ଡ଼ରେ ଯିଏ ମଙ୍ଗଳ ମାର୍ଣ୍ଡି, ତାଙ୍କର ମଧ୍ୟ 94 ପରେ ତାଙ୍କର ତିନି ଗୋଟି ସନ୍ତାନ। ଏଇଟା ଆମେ ସାର୍ଟିଫିକେଟ ସହ, ଜନ୍ମ ସାର୍ଟିଫିକେଟ ସହ ସେଟାକୁ ଆମେ ସବମିଟ୍ କଲୁ, କିନ୍ତୁ ସବ୍ କଲେକ୍ଟର ମହୋଦୟ ସେଟାକୁ ରିଜେକ୍ଟ କଲେ ନାହିଁ। ତାପରେ ଆମେ ଇମେଲରେ ଆମେ ଚିଫ୍ ଇଲେକ୍ସନ କମିଶନର ଓଡ଼ିଶାକୁ ଜଣାଇଲୁ, ଯାହାଫଳରେ ଆଜି ସମାଜରେ ବିସ୍ତୃତ ଭାବରେ ସେଟା ବାହାରିଛି। ଆମେ କହୁଛୁ, ସେମାନେ ତ କ୍ୟାଣ୍ଡିଡେଟ୍ ବିଜେଡି ବାଲା ପାଇଲେ ନାହିଁ, ସେଇଥିପାଇଁ ୟାକୁ ତାକୁ ସେମାନେ ଦେଇଦେଲେ, କିଛି ବିଚାର ବିମର୍ଶ କରିନଥିଲେ। ଏବଂ ଏଇଟା ସେମାନେ କ୍ୟାଣ୍ଡିଡେଟ୍ ହେଲେ ବି ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ରୂପରେ ତାଙ୍କର ନମିନେସନ ଏଟା କଟିଯିବ ଏବଂ ସେମାନେ ଜିତିଲେ ବି କିଛି ଫାଇଦା ହେବ ନାହିଁ।
ୟା ବାବଦରେ ଯେଉଁ ଆପଣ ଇଲେକ୍ସନ କମିଶନକୁ ଜଣେଇଥିଲେ, ସେପଟୁ କିଛି ଆସିଲା କି?
ଆପାତତଃ କିଛି ଆସିନାହିଁ। ଆମର ରାଜ୍ୟରେ ଯେଉଁମାନେ ସଭାପତି ଅଛନ୍ତି, ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଲିଆସନିଂ କରୁଛନ୍ତି, କଥାବାର୍ତ୍ତା ଚଲେଇଛନ୍ତି। ଆଉ ଆମର ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି, ସେମାନେ ଜିତିଲେ ମଧ୍ୟ ତାଙ୍କର କଟିଯିବ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।